ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। କେନ୍ତା ଅଛନ୍ ଆପଣମାନେ? ଆରୁ ମୁଇଁ ତ ଭଲ୍ ଅଛେଁ, ଆଉ ଭଲ୍ ବି ନାଇଁନ। ମୋର୍ ଦିହି ଟିକେ ବହୁତ ଖରାପ ହେଇଯାଇଛେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛେନ ଗୋଟେ ଗୋଟେ ପ୍ରୋବ୍ଲେମ୍। ଆଉ ଏଇଟା ମୁଇଁ ସକାଲୁ ସକାଲୁ କାଣା କାଣା କରୁଛେଁ ଦେଖୁନ୍ ଟିକେ। ଏଇଟା ଲିମ୍ ପତର୍ ଏଇଟା ଆନି ଦେଇଥିଲେ ଆଜ୍ଞା। ମୁଇଁ ଲିମ୍ ପତର୍ ଟିକେ, ମୋର୍ ଦିହ ସାରା ପୁରା ସବୁଆଡ଼େ କାଁ ହେଲା ଯେ ପୁରା ଖୁଜେଇ କରି କେନ୍ତା ଲାଗିଯାଉଛେ। ମେଡ଼ିସିନ୍ ଖାଇଲାକେ ବି ନି କମବାର୍ ବୋଲେ ଏଇଟା ତୁଳସୀ ପତର୍ ବୋଲଛେଁ, ସରି, ଲିମ୍ ପତର୍ ଆଉ ହଲ୍ଦି ଟିକେ ଲଗାବି ବୋଲିକିରି ଭାବିଛେଁ। ଆଉ ଲିପ୍ସାକେ ଗ୍ରାଇଣ୍ଡିଙ୍ଗ କରିଦେ ବୋଇଲେ ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆଉ ଏତେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ରଖା ହେଲାନ। ଏଇଟା ଲିପ୍ସା ଉପରେ ମୁହେଁ ଲଗାବା। ତମେ ଯେ ବ୍ରସ୍ ନି କରନ? ଆଉ ସ୍ନେହା ଏବେ ଏଇଟା ବ୍ରସ୍ କରବା ଦେଖୁନ୍। ଶ୍ରୁତି ତ ଟ୍ୟୁସନ୍ ଯାଇଛେ। ତାପରେ ମୁଇଁ ଏଇଟା ନିକେ ମୁଢ଼ି ଆଉ ଭୁଜା ଟିକେ ଖାଏ, ଏଇଟା ମୁଢ଼ି ଭୁଜା ବୋଲୁଛେ, ମୁଢ଼ି ଟିକେ ଖାଏସି ବୋଲି ଭାବୁଛେ। ଭଜା ଭାଜଲାଟା ପିଆଜ ସାଙ୍ଗେ ଭଜା ହେଇଛେ। ଆସୁନ୍ ଖାଏମା ସମସ୍ତେ ମିଶିକରି। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ଟେ କରବାଟା ନାଇଁ ଭୁଲବେ ପ୍ଲିଜ୍। ପଡ଼ିଗଲା ଦେଖୁନ୍, କେନ୍ତା ଅବସ୍ଥା ହାଲତ ହେଇଗଲା ଯେ ଦେଖୁନ୍, ଖାଉଥିଲି ଆର୍ ପଡ଼ିଗଲା। ଆଜି ମୋର୍ ଖାଇବାର୍ ବୋଧେ ନାଇଁନ, କାଁ କର୍ମା? କଣ୍ଟିନ୍ୟୁ କର।
ମତେ ନାଇଁ ଖାଉ।
ଆଜି ମତେ ଖାଇବାରଟା ବୋଧେ ନି ମିଲିନ। ଆଜି ଚା ବି ସରିଗଲା ସକାଳ ସକାଳ। ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ ଆଉ ଭିଡ଼ିଓ ଦେଖିବେ। ଭଲ୍ ଲାଗଲା ବୋଲେ ତ ଲାଇକ୍ କରିବେ, ଭଲ୍ ନାଇଁ ଲାଗଲେ ଲାଇକ୍ ନି କରିବେ। ଆଉ କମେଣ୍ଟଟା ଭଲ୍ ଲାଗଲେ ବି କରିବେ, ନି ଭଲ୍ ଲାଗଲେ ବି କରିବେ। ଲାଇକ୍ ବାକି ଡିସଲାଇକ୍ କରିଦେବେ ଯାହାକେ ଭଲ୍ ନାଇଁ ଲାଗଲା ବୋଲେ। ଠିକ୍ ଅଛେ, କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ସବସ୍କ୍ରାଇବ୍ ତ କେହି ବି ନି କରବାର୍, କାଁ ହେଲା ଭଲ୍ କରି କଣ୍ଟିନ୍ୟୁ କରି ଚାଲୁନ୍ ଭିଡ଼ିଓକେ ଆଜିର୍। ସୋ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ଯେନ୍ଟା ଭଜା ହେଇଥିଲା ନିକେ ସେଟା ଖାଇ ଖୁଆ ଦେଲି। ଆରୁ ଇଆଡ଼େ ଭାତ ବି ବସେଇ ଦେଇଥିଲି, ଭାତ ବି ହେଇଗଲାନ ମୋର୍ ଅଲରେଡ଼ି। ଆଉ ବହୁତ ସୁନ୍ଦର ହେଲା। ସକାଳ ସକାଳ ଆଜି ମୁଇଁ ରନ୍ଧା ରୁନ୍ଧି କରିଦେଲି ବୋଲିକିରି ଜାଣିଛନ୍ ତ, ଆପଣମାନକେ ମୁଇଁ କହିଛେଁ, ଯେନ୍ଟାକି ମୋର୍ ଦେହ ପୁରା ଯେନ୍ଟାକି ଖୁଜଲି ଖୁଜଲି ଟାଇପ୍ର ହେଇଯାଉଛେ ଆଉ ଫୁଡ଼ା ଫୁଡ଼ା ହେଇଯାଉଛେ ବୋଇଲେ ଗରମ ହେଲେ ଦିହେଁ ଝାଲ ହେଲେ ନିକେ ବେଶୀ ହଉଛେ। ସେଥିର୍ଲାଗି ମୁଇଁ ଜଲ୍ଦି ଏଇଟା ରନ୍ଧା ଷ୍ଟାର୍ଟ କରିଦେଲି ସକାଳ ସକାଳ। ଆଉ ଟିକେ ବେଶୀ ଲେଟ୍ ହେବା ବୋଲେ ନିକେ ଆର୍ ବେଶୀ ଝାଲ ଦେସି, ସେଥିର୍ଲାଗି। ଆଉ ଗୋଟେ ମୁନଗା ଶାଗ୍କେ ମୁଇଁ ନିକେ ନାନୀ ଏଇଟା ଆନିଥିଲେ, ମୁନଗା ଶାଗ୍ କୁକୁରା ହାଡ଼ୁ ମଗେଇଥିଲେ, ଆରୁ ତଲେ ଯେନ୍ ରହେସନ୍ ନାନୀ ବୋଇଲେ ଏଇଟା ଟିକେ ଦେଇଛନ୍। ଆରୁ ବହୁତ ଫ୍ରେଶ୍ ଥିଲା ପୁରା ଶାଗ୍ ଆର୍ ବହୁତ ସୁନ୍ଦର ଲାଗୁଥିଲା। ବୋଇଲେ ଟିକେ ମତେ ଟିକେ ରାନ୍ଧବୁ ବୋଇଲେ ଏଇଟା ଦେଇଛନ୍। ମୁଇଁ ଏଇନା ପିଆଜ ଆରୁ ଶୁଖା ମିର୍ଚା, ସୁର୍ଷୋ ଆଉ ତେଲ୍ ଦେଇକିରି ଯେନ୍ତାକି ନିକେ ଖଡି ଦଉଛେନ। ଏନ୍ତା ଏକା ମୁଇଁ ଖଡିସି। ଆପଣମାନେ କେନ୍ତା ରାନ୍ଧସନ୍ ଯେ ଟିକେ ବତାବେ କମେଣ୍ଟରେ। ଆଉ ତାର୍ପରେ ଫ୍ରେଣ୍ଡସ୍, ଛୁଆମାନେ ବି ସକାଲୁ ସ୍କୁଲ ଗଲେନ ଏବେ। ତାର୍ପରେ ସ୍କୁଲ ଗଲା ପରେ ତ ଜାଣିଛନ୍ ଘର ଦୁଆର କେନ୍ତା ଅବସ୍ଥା ହେସି, କାଣା କି ଛୁଆମାନଙ୍କର୍ ଲାଗି ଟିଫିନ୍ ବନାବ। ତାପରେ ଆକ୍ଚୁଆଲି ଆଜି ଟିଫିନ୍ ବୋଇଲେ କାଣା ହେଇଥିଲା କି ତାଙ୍କର୍ ଲାଗି ମ୍ୟାଗି ବନେଇ ଦେଇଥିଲି ମୁଇଁ, ଚାରିଟା ମ୍ୟାଗି ବନେଇ ଦେଇଥିଲି। ସେଟା ମୁଇଁ ଆପଣମାନଙ୍କର୍ ନିକେ ସେୟାର କରି ନି ପାରଲିନ। ଆଉ ଏଇଟା ଯେନ୍ତାକି ଛୁଆମାନେ ଭୁଜା ଭୁଜି ଖାଇଦେଲେ, ଭାତ ବି ଥିଲା ବୋଇଲେ ଖାଇଦେସନ୍, ବାସି ବୁସା ଥିଲେ ବି ଟିକେ ଖାଇଦେସନ୍ କେନ୍ ଦିନେ। ଆଉ ଏଇଟା ତାର୍ ପରେ ନିକେ ମୁଇଁ ସବୁ ରନ୍ଧା ରୁନ୍ଧି ସାରିଦେଲି ଆରୁ ଏଇଟା ଖଟ୍କେ ଟିକେ ଭଲ୍ କରି ସଲକେଇ ଦେସି ବୋଇଲି, ଆରୁ ଝାଡ଼ି ଝୁଡ଼ା କରି ସବୁ ଏଇଟା କରିଦେଲି। ଏଇନା କଥା ଦୁଇଟା ମୁଇଁ ଗଦି ଉପରେ ପକେଇ ଦେଇଛେଁ। କାଁ ହେଲା ଯେ କି ଯେନ୍ଟାକି ଜଡ଼ି ଥିସି ନା ଗଦାରେ, ସେଟା ସରଲି ଯାଏସି ବେଡ଼ସିଟ୍ ବୋଇଲେ ମୁଇଁ ସେଥିର୍ଲାଗି କଥା ଦୁଇଟା ପକେଇ ଦେସି ଆଉ ତାର୍ପରେ ବେଡ଼ସିଟ୍ ପକାସି। ଆଉ ଝାଡ଼ୁ ଝୁଡ଼ା ଟିକେ ମାରିଦେବେ ବୋଇଲେ ବି ରନ୍ଧା ରୁନ୍ଧି ସାରିକରି ନିକେ ପୁରା ସଫା ଲାଗ୍ସି ଘର୍ ଦୁଆର୍। ମୁଇଁ ସବୁବେଲେ ପ୍ରାୟ ଏନ୍ତା ଏକା କର୍ସି। ତାର୍ପରେ ଇଆଡ଼େ ମୁନଗା ଶାଗ୍ ବସେଇ ଦେଇଥିନି, ମୁନଗା ଶାଗ୍ ବି ମୋର୍ ହେଇଗଲା ଆଉ ବହୁତ ସୁନ୍ଦର ହେଇଛେ। ଦେଖୁନ୍ କେନ୍ତା ଲାଗ୍ବା ଯେ, ଆରୁ ହେନ୍ତା ବି ଟେଷ୍ଟି ବନିଥିଲା ବୋଲୁନ୍ ତ। ମୁଇଁ ତ ଏଇଟା ପରେ ଭଏସ୍ ଓଭର୍ ଦଉଛେଁ। ତାର୍ପରେ ଝାଡ଼ୁ ଝୁଡ଼ା ଟିକେ ସବୁଆଡ଼େ ମାରି ସବୁଆଡ଼େ କରିଦେସି ବୋଲି ଭାବ୍ଲି। ଆରୁ ଏଇଟା ପୁରା ସ୍ପିଡ଼ରେ ମୋର୍ କାମ୍ ଚାଲିଛେ। ମୋର୍ ପେଟ୍ ବି ଟିକେ ଖରାପ୍ ଲାଗୁଥିଲା ବୋଇଲେ ନିକେ ଏଇନା ହଜମୁଲା ଗୋଟେ ଥିଲା ଏଇଟା ବୋଲେ ମୁଇଁ ଖାଇ ଦଉଛେଁ ସେ ହଜମୁଲାକେ, ଯେଟା ଲିପ୍ସା ମା ଏଇଟା କାଣା କରୁଛ ବୋଲି କହୁଥିଲା। ଆରୁ ଟିକେ ପେଟ୍ ଟିକେ ମୋର୍ ଭଲ୍ ନାଇଁ ଲାଗଲେ ହଜମୁଲା ଏକା ମୁଇଁ ଖାଏସି, ଜାନିଛନ୍ କି ନି। ଏଇଟା କାଲି ଯେନ୍ ଦୁକାନ ଯାଇଥିଲି ବୋଇଲେ ସେଟା ଦୁଇଟା ଆଇଟେକ୍ସ ଟିକଲି କିଣି ଆଣିଥିଲି ମୁଇଁ, ଆରୁ 10-10 ଟଙ୍କା ପଡ଼ିଥିଲା ମୋତେ। ଆଉ ଏଇ ପାଖେ ଦୁକାନ ମାନକେ, ନାନୀ ଘର ଦୁକାନେ ବି ନାଇନ କି ପାଖର୍ ଦୁକାନ ମାନକେ ବି ଆଇଟେକ୍ସ ଟିକଲି କାଁ ହେଲା ନି ରଖବାର୍ ନ। ମତେ ଟିକଲି ଟିକେ ନି ହେଲେ କେ ମୁଇଁ ଚଲି ନି ପାରେ। ହେନ୍ତା ତ ମତେ ଡିଜାଇନ୍ ଟିକଲି ଲଗାବାର୍ ଲାଗି ଭଲ୍ ଏକା ନି ଲାଗେ। ଆଉ ମୁଇଁ ରେଡ଼୍ କଲର୍ର ଇ ଛୋଟ୍ ଛୋଟ୍ ସାଇଜ୍ର ଟିକ୍ଲି ଏକା ଲଗାସି ସବୁବେଲେ। ପ୍ରାୟ ଯହିଁ ଯାଏ, ଗାଁ ଯାଏ, ଯହିଁ ଯାଏ, ମୁଇଁ ସବୁବେଲେ ମତେ ଏନ୍ତା ଟିକ୍ଲି ଏକା ପାଏବ। ବାଇଚାନ୍ସ ଟିକେ ଅଧେ ଲଗେଇ ଦେସି ବାହାରକେ ଗଲେ, ନିହେଲେ ହେନ୍ତା କେନ୍ ମ୍ୟାରେଜ୍ ଫେରେଜ୍ କେନ୍ ଜାଗା ହେଲା ବେଲେ, ନିହେଲେ ମୁଇଁ ନି ଲଗାଏ। ମତେ ଲାଲ୍ଟା ଏକା ଭଲ୍ ଲାଗ୍ସି। ଆଉ ଏଇଟା ଲିପ୍ସା ନିକେଁ ତାର୍ ଡ୍ରେସ୍ ସିଲାବା ଲାଗି ମୋର୍ ଶାଢ଼ୀ ଗୁଟିକେ କାଟି ପକେଇଛେ। ଦେଖୁନ୍, ଏଇଟା ସ୍ନେହା ଆଉ ଶ୍ରୁତିର୍ ଲାଗି କେନ୍ତା କରି ସିଲାବା କାଣା ଯେ। ହେନ୍ତା ବି ପ୍ୟାଣ୍ଟଟେ ନିଜେ ସିଲେଇ ଜାନ୍ଲାନ, ଆଉ ଟିକେ ଟିକେ ମୋବାଇଲରେ ଦେଖିକରି, ଯେନ୍ତାକି ୟୁଟ୍ୟୁବରେ ଦେଖିକରି ଟିକେ ଟିକେ ଶିଖୁଛେ। ଜାଣିପାରବା ବାଗିର୍ ତ ମତେ ଲାଗୁଛେ ଶିଖ୍ବାର୍ଟା। ଆରୁ ଟିକେ ଟିକେ ତାକେ କର୍ ବୋଲିକିରି ମୁଇଁ କହୁଛେଁ। ନିଜର୍ଟା ନିଜେ ବି ତ ସିଲେଇ ପାର୍ବା ନା। ଯେନ୍ତାକି ଆଜିକାଲି ଜାଣିଛନ୍ ତ, ତିନି ତିନିଟା ଛୁଆ ଅଛନ୍, ତାକର୍ କେତେ ଜିନିଷ୍ ଦରକାର୍ ଅଛି। ତିନିଟା ଟୁକେଲ୍ର, ଯେନ୍ତାକି ତିନିଟା ଟୁକେଲ୍ ଯାହା ଘରେ ବି ଅଛନ୍ ବି, ଆପଣମାନେ ଜାଣିଥିବେ କେତେ ଜିନିଷ୍ ଦରକାର୍ ଅଛି। ଯେନ୍ତାକି ସକାଲ୍ ପାଇଲେ ଖାଇବାର୍ଟା ତ ଛାଡ଼ି ଦଉନ୍, ପିନ୍ଧବାର୍ଟା, ମାଖବାର୍ଟା, ଘଷବାର୍ଟା, ସବୁ ଜିନିଷ୍ ବହୁତ ସାରା। ଆରୁ ଝିଅମାନଙ୍କର୍ ବହୁତ୍ ଜିନିଷ୍ ଦରକାର୍ ପଡ଼୍ସି। ହେନ୍ତା ବି ବହୁତ ସାରା ଜିନିଷ୍ ଦରକାର୍ ପଡ଼୍ସି। ଆଜିକାଲି ତ ଜାନ୍ଲେନ ଆପଣମାନେ କେନ୍ତା ଫ୍ୟାସନ୍ ହେଇଗଲାନ। ଆରୁ ମୋର୍ ଟୁକେଲ୍ ମାନେ ଯଦି ଶିଖିଲେ ବୋଲେ ତ ମତେ ବି କାମ୍ ଆସି, ସେଥିର୍ଲାଗି କହୁଥିଲି। ଆରୁ ଟିକେ ନିଜେ ନିଜେ ଯେନ୍ତା କେନିକେ ସିଲେଇ ଶିଖିଥିବା ନାଇଁନ, ନିଜେ ନିଜେ ଟିକେ ଘରେ ନିକେ ୟୁଟ୍ୟୁବରେ ଦେଖିକରି ଟିକେ ଶିଖିପକାବା ବୋଲି ଭାବୁଛେଁ। ଆଉ ହେନ୍ତା ବି ପଢ଼ବାର୍ ଟାଇମ୍ ଅଛେ ଛୁଆମାନଙ୍କର, ହେନ୍ତା ବେଶୀ କାମ୍ ଧାମ୍ର ବି ଯଦି ଦେଇଦେଲେ ନିକେ ଠିକ୍ ନାଇଁସେ। ହେଥିର୍ଲାଗି ଆଉ ଛୁଆମାନକେ ଭଲ୍ କରି ପଢ଼ାପଢ଼ି କରବେ ବୋଲିକରି ନିଜେ ନିଜେ ବି ସିଲେଇ ସୁଲା ଶିଖ୍ବାର୍ ଲାଗି ତ ଆରୁ ସିଲେଇ ଶିଖ୍ବାର୍ ଦରକାର ନାଇଁନ। ଆପଣମାନକେ ମତେ ସବୁ ନିକେ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲେ ସାଏଁ ସାଏଁ ଲାଗୁଛେ। ଆଉ ଏଇଟା କଚରା ବି ସବୁ ଫିକିଦେଲି। ଆରୁ ଡଷ୍ଟବିନ୍ରେ ସବୁ ଭରି ଦେଇଛେଁ ବୋଲୁନ୍ ତ, ଯେତେବେଲେ କଚରା ଗାଡ଼ି ଆସ୍ବା ବେଲେ ସେନେ ଫିକ୍ବି। ଆରୁ ବାହାରକେ ତ ଫିକ୍ବାର୍ ଲାଗି ଇନେ ହେନ୍ତା ବି ଜାଗା ଭଲ୍ କରି ନାଇଁନ ବେଲେ, ଏବେ ତ କଚରା ଗାଡ଼ି ଆସୁଛେ, ସୁବିଧା ଅଛି, କାଁ ହେଲା ଯେ କେନିକେ ଫିକି ଯିମୁ, ସେଥିର୍ଲାଗି। ତାପରେ ଏଇଟା ଘର୍ ଘୁରା ଟିକେ ବି ପୋଛି ଦଉଛେ ସାଙ୍ଗେ ସାଙ୍ଗେ କାମ୍ ସାରିଲା ପରେ। କାମ ସାରିଲା ସବୁ ଟିକେ କ୍ଲିନ୍ କଲେ ଘର୍ ଦ୍ୱାର୍ ଭଲ୍ ଲାଗ୍ସି। ଆଉ ଏଇଟା ପୋଛା ପୋଛି ସାରି ଦଉଛେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ମୁଇଁ ଏଇଟା ମ୍ୟୁଜିକ୍ ବି ଦେଇଦଉଛେ। ଆର୍ କେତେ ଭାଷଣ ବାଜି କରିକିରି ଆପଣମାନଙ୍କୁ ମୁଇଁ ବୋରିଂ କରମି, ଭାଷଣ ବାଜିଟା ବନ୍ଦ କରିଦେବି ଆଉ ମ୍ୟୁଜିକ୍ ଦେଇଦେବି ବୋଲଛେ। ଆଉ ଏଇଟା ମୋର୍ କାମ ସରିଗଲା। କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ। ଆଉ ପୁରା ଫାଷ୍ଟ ଲାଷ୍ଟ।
That we find in this life, in this life.
Show friends, ଆଉ ଏଇଟା ଦେଖୁନ୍, ଯେନ୍ଟାକି ସନ୍ଧ୍ୟା ଟାଇମ୍ ହେଇଯାଉଛେ ନ। ଆଉ ଏଇଟା ଆମର୍ ଇ ପାଖେ ନିକା ଗୋଟେ ଗଛ୍ ଥିଲା ବେଲେ ସେନେ କେତନି କେତେ ବକ୍ ଥିଲେ। ସେନେ ଯେନ୍ ଗଛ୍ କେ କାଟୁଛନ୍ ଯେ ଟିକେ ଭଲ୍ କରି ନାଇଁ ଦିଶବାର୍। ଇନେ ନଡ଼ିଆ ଗଛ୍ ଛେକି ଦେଇଛେ ବେଲେ ସେଟା ନିକେ ଏତେ ସାରା ଥିଲେ, ପୁରା ଘର୍ ବନେଇକିରି ସେମାନେ ରହୁଥିଲେ ନିକେଁ। ଯେତେବେଲେ ଗଛ୍ କାଟିଦେଲେ, ପୁରା ମତେ ତ ବହୁତ ଖରାପ୍ ଲାଗଲା। ଆରୁ ଆମର୍ ଛୁଆମାନେ ବି ଦେଖିକରି ବହୁତ ଏଇଟା ହେଲେ। ସବୁ ଯେତେ ବି ଥିଲେ ଛୁଆମାନେ ତାଙ୍କର୍, ସେ ଚଢ଼େଇମାନଙ୍କର୍ ସବୁ ଛୁଆମାନେ ପୁରା ତଲେ ପଡ଼ିଗଲେ ଆଉ ପୁରା ଛିନ୍ନ ଭିନ୍ନ ହେଇଗଲେ। ବହୁତ ଖରାପ ଲାଗଲା ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଗଛକେ କାଟୁଛନ୍, ଟିକେ ଟିକେ ହଲୁଛେ, ହେନ୍ତା ବି ଟିକେ ଭଲ୍ କରି ନି ଦିଶବାର୍, ବାକି ଜଣେ କାଟୁଛନ୍ ଆର୍ ଗଛେ ଅଛନ୍। ଛୁଆମାନେ ଦେଖୁନ୍, ପୁରା ଉଲେ ଉଲେ ହେଇଛନ୍ ଗଛେ, ଆଉ ଅଧା ମରି ବି ଗଲେ, ଅଧା ପଡ଼ି ବି ଗଲେ, ଅଧା ବିଛିଡ଼ି ଗଲେ। ବୋଇଲେ କେଡ଼େ ଦୁଃଖର କଥା ଏ, ମା'ର୍ ପାଖୁ ଛୁଆଟା ଯଦି ଛଡ଼େଇ ହେଇଗଲା କି ଏଇଟା ହେଇଗଲା ବୋଇଲେ ବହୁତ ଖରାପ ଲାଗ୍ସି। ମତେ ଦେଖିକିରି ତ କେନ୍ତା ଲାଗି ଯାଉଥିଲା ପୁରା, ସବୁ ଛୁଆମାନେ ଛଟପଟେଇ ଯାଉଥନ୍ ପୁରା। ଆଉ ଏଇଟା ହେନ୍ତା ଏକା ଟିକେ ସୁଟିଂ କରିଦେଇଥିଲା ଲିପ୍ସା। ଆଉ ତାକେ ଯେନ୍ ଚଢ଼େଇମାନଙ୍କର୍ ନିକେ ବହୁତ ପସନ୍ଦ ତାକେ, ସେ ତ ବହୁତ ଯାଁ ଚଢ଼େଇ ଦେଖ୍ଲା ବେଲେ ବି ତାକେ ଏତ୍କି ପସନ୍ଦ ଲାଗ୍ସି ଯେ ସେ ଦେଖିଦେଲା ବେଲେ ଖାନା ପିନା ବି ଛାଡ଼ିଦେବା। ଆରୁ ହେନ୍ତା ଜିନିଷ୍ ମାନେ ଘରେ ରଖ୍ବାର୍ ଲାଗି ବି ବହୁତ ଇଚ୍ଛା କର୍ସି। ବାକି ଆମର୍ ହେନ୍ତା କିଛି ସୁବିଧା ନାଇଁନ କିଛି ଜିନିଷ୍ ଗୁଟେ ରଖ୍ବାର୍ ଲାଗି। ହେନ୍ତା ବି କୁକୁଡ଼ା ଠାନୁ ଆରମ୍ଭ କରି ସବୁ ଜିନିଷ୍ ସେ ରଖ୍ବାର୍ ଲାଗି ଚାହେଁସି ଘରେ, ବାକି ଆମ ଘରେ ହେନ୍ତା କିଛି ସୁବିଧା ନାଇଁନ। ଆଉ ଏଇଟା ଯେନ୍ ସନ୍ଧ୍ୟା ଟାଇମ୍ରେ ଯେନ୍ ଛୁଆମାନେ ଆଏସନ୍ ଟ୍ୟୁସନ୍, ଯେନ୍ତାକି ଲିପ୍ସା ଟିକେ ଟିକେ ଦେଖିଦେସି। ଆଉ ଗୋଟେ ଯେନ୍ ବଗ୍ ମାନେ ଦେଖୁନ୍, କେତନି କେତେ ପୁରା ଆମର୍ ସାମ୍ନାରେ ଯେନ୍ ଅଛେ ନିକେଁ ବମୁଡ଼ ଗଛ, ସେ ଗଛ ଏଇଟା ରହେସନ୍ ବୋଇଲେ ଏଇଟା ଟିକେ ଦେଖେଇ ଦେଇଛେ। ସେ ନିନି ଆସିଥିଲା ଯେନ୍, ବର୍ଷା ଆଉ ବାଦଲ ବସନ୍ ଦୁଇ ଭଉଣୀ, ସେମାନେ ଏକା ଆଏସନ୍ ଟ୍ୟୁସନ୍। ସେମାନେ ଏଇଟା ଟିକେ ଦେଖେଇଦେଲେ ଆରୁ ଭିଡ଼ିଓରେ ବି ଟିକେ ଆସିଛନ୍ ନୂଆ ନୂଆ ଜଣେ ଦୁଇଟା। ଦେଖୁନ୍ ଆରୁ କେତେ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଆଉ ହାଏ ହାଏ କରୁଛନ୍। ଆଉ ଏଇଟା ଦୁଇଟା ଟ୍ୟୁସନ୍ କରସନ୍। ଆଉ ତାପରେ ଏଇଟା ଏବେ 7:30 ବଜେ ଆଡ଼େ ଯାଏସନ୍ ସେମାନେ, 7, 7:30 ବଜେ ଆଡ଼େ। ବୋଇଲେ ଏଇଟା ମୁଇଁ ବଟନ୍ ବୁଟୁଙ୍ଗା ଟିକେ ଟିପି ସାଇଲିନ, ଆରୁ ଇହାଦେ ଏଇଟା କେନିକେ ସବୁ ନମ୍ବର ଫମ୍ବର ଟିକେ କରି କରି ତାପରେ ବସ୍ତାରେ ପ୍ୟାକିଂ କରି କରି ଫେର୍ ଦେବାର୍ ଅଛେ। ଆରୁ ହେନ୍ତା ମୋର୍ କାମ୍ ଦେଖୁନ୍, ଟିକେ ଆଗରୁ ଦୁଇ ଚାରିଟା କପଡ଼ା ଥିଲା ଏଇଟା, ସେ ଯେନ୍ଟା ବଟନ୍ ଟିପବାରଟା ବେଲେ ସେଟା ଟିପି ଦଉଛେଁ। ଆରୁ ଇହାଦେ ମୋର୍ ବ୍ଲଗ୍ଟା ଏଇନେ ମୁଇଁ ଏଣ୍ଡ କରମିନ। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ ଆଉ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ। Bye bye.